ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଉଛି ରୋମିଓ ପ୍ରାଙ୍କିଂ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଘରୁ। ଆଉ ତୁ କ'ଣ ଠିଆ ହେଇଛୁ ସେଇଠି?
ମୁଁ କଣ କରିବି?
କ'ଣ କହୁଛୁ?
ଚାଲୁନ ଯିବା।
କୁଆଡ଼େ ବା?
ଛତ୍ର ବଜାର।
କଣ ପାଇଁ?
ଶୁଖୁଆ।
ଶୁଖୁଆ ଆଣିବୁ? ଶୁଖୁଆ କ'ଣ କରିବୁ?
ଖାଇବୁ।
ଶୁଖୁଆ ଖାଇବୁ?
ହୁଁ।
ଆଉ ପରିବା ଆଣିବାନି?
ନା।
ଅଛି?
ଆଜି ବନ୍ଦ।
କ'ଣ ବନ୍ଦ?
ଆଜି ଅମାବାସ୍ୟା ବାସିବା। କାଲି ସାବିତ୍ରୀ ହେଇଥିଲା ବୋଲି ଛତ୍ର ବଜାର ବନ୍ଦ ନଥିଲା, ଆଜି ବନ୍ଦ।
ଓହୋ, ତୁ କାଲି ସାବିତ୍ରୀରେ ଉପବାସ କଲୁ? କାଲି କ'ଣ ଖାଇଲୁ?
କିଛି ନାହିଁ।
କିଛି ଖାଇନୁ? ଆଉ ଆଜି କ'ଣ ଖାଇବୁ?
ଆଜି ଭାତ, ଡାଲି, ଶୁଖୁଆ ମସଲା ଦେଇକି ଭଜା।
ହଉ, ଚାଲ ଯିବା, ଦେଖିବା ଶୁଖୁଆ ଦୋକାନ ଖୋଲା ଅଛି କି ନାହିଁ।
ହୁଁ।
ଚାଲ।
ଚାଲ।
ତ ଫାଇନାଲି ଆମେ ଯାଉଛୁ ଏବେ ଶୁଖୁଆ ପାଇଁ। ବାହାରେ ବହୁତ ଜୋରେ ଖରା ବି ହେଉଛି। ତ ବହୁତ ଜାଗାରେ ବୁଲାବୁଲି କରିସାରିବା ପରେ ଶୁଖୁଆ ମିଳିଲା ନାହିଁ, ଆମେ ମାଛ ନେଇକି ଯାଉଛୁ ଘରକୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଇଏ ଏଇଠି ଦେଖନ୍ତୁ କ'ଣ କରୁଛି, ମାଛ ଭାଜୁଛି, ମାଛ ଧୋଉଛି। ଆଉ କଣ କରୁଛୁ? ଆଉ ଇଏ ନେଇଗଲା ମାଛ ଧୋଇବାକୁ। ଆଉ ଆମେ ଆଣିଥିଲୁ ତେଲ, ତେଲ ନଥିଲା। କ'ଣ କହୁଛୁ, ଆଜି ମାଛ ଖାଇବୁ?
ଭୋକ ଲାଗିଲାଣି, କିଛି କହିପାରିବିନି।
कौन है ये लोग? कहां से आते हैं ये?
ତାକୁ ଜୋରେ ଭୋକ ଲାଗିଲାଣି, ସେ କହୁଛି କିଛି କହିପାରିବନି। ଆଉ ଚାଲନ୍ତୁ, ଦେଖାଉଛି ଆଜି କେମିତି ମାଛ ଭଜା ହଉଛି। କ'ଣ କରୁଛୁ?
ମାଛ ଭାଜୁଛି।
ମାଛ ଭାଜୁଛୁ ଏଇଠି?
ଇଆଡ଼େ ଦେଖଉନା।
ହୁଁ, ଦେଖାଉଛି ବା।
ଆରେ ଇଆଡ଼େ।
हरामी हो बेटा।
ଏଇଟା ମୋର ଏବେ ମାଛ ଭଜା ହଉଛି। ଅନେଇଲୁ, ତୁ ଆଜି ମାଛ ଖାଇବୁ? ପୁଅ କ'ଣ କହୁଛୁ? ଆଜି ପୁଅ ଆଜି ଦେଖୁଛି ଆମ ମାଛ ଭଜା ହଉଛି। ତ ସେ ସେଠି ମାଛ ତରକାରୀ କରୁଛି, ଚାଲନ୍ତୁ ଦେଖାଉଛି। ମାଛ ତରକାରୀ କରୁଛୁ?
ହୁଁ।
ତରକାରୀ ହେଇନି?
ନାଇଁ, ହେଇନି ଆଉ।
ଆଉ ତୁ ଏକଲା କରିଦେଲୁ? ହଉ, ମାଛ ତରକାରୀ ସରୁ, ଖାଇବା ହେଲା। ତ ଫାଇନାଲି ଗାଇସ୍, ମୁଁ ବି ପଳେଇ ଆଇଲି ଗାଧେଇକି। ଆଉ ମାଛ ତରକାରୀ ବି ରେଡି ହେଇଗଲାଣି, ଖାଇବା ଏବେ। ଆଉ ଆମ ଠାକୁର ପୂଜା ହେଇନଥିଲା, ଏବେ ପୂଜା କଲି। ଆଉ ଇଏ ଏଇଠି ନେଇ ଆଇଲୁ ଭାତ। ଆମର ଏବେ ହେଇଛି ଭାତ, ମାଛ ତରକାରୀ।
Wow! Beautiful!
ତ ମାଛ ତରକାରୀ ଭାତ ଖାଇବୁ? ଖୁସି ଅଛି? ହଉ, ଚାଲନ୍ତୁ ଖାଇବା। ତୁ ଖାଇଲୁଣି? କେମିତି ଲାଗୁଛି? ଆହ, ପୁରା ଆଜି ହେଇଛି ମାଛ ତରକାରୀ ଭାତ, ବଢ଼ିଆ ଲାଗିବ ଖାଇବା। ଆଉ ବଢ଼ିଆ ଲାଗୁଛି, ଚାଲ ଖାଇବା। ବୋବାଲ ହେଇଛି। ଆଉ ମାଛ ମଞ୍ଜି ମସ୍ତ। ଚାଲନ୍ତୁ, ମୁଁ ଖାଇକି ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ ଫାଇନାଲି ଆମର ବି ଖିଆପିଆ ସରିଗଲା। ଇଏ ଏଇଠି ଶୋଇଛି। ଆଉ ଭିଡ଼ିଓକୁ ଏଇଠି ରଖୁଛି। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆଜି ଗୋଟେ ପ୍ରାଙ୍କ ହେବାକୁ ଯାଉଛି ମୋ ମାମା ଉପରେ। କାଲି ସେ ପ୍ରାଙ୍କ ବ୍ଲଗ୍ ପଡ଼ିବ, ଦେଖିବ, ବହୁତ କିଛି ମଜା ହେବ ସେ ପ୍ରାଙ୍କ ବ୍ଲଗ୍ରେ। ଆଉ ରହୁଛି, ବାଏ।